ଦରୱାନକୁ ଡାକି ଏମିତି ମାଡ଼ ମାରିବି, ଆଇନାରେ ନିଜ ମୁହଁ ଦେଖିଲେ ବି ଚିହ୍ନି ପାରିବୁନି।
ଏ ତୁ ଲାରା ମ୍ୟାଡ଼ାମଙ୍କ ପ୍ରୋଗ୍ରାମ ମ୍ୟାନେଜର, ତୁ ସେଇ ପ୍ରୋଗ୍ରାମ ମ୍ୟାନେଜର ହିସାବ ନହେଲେ ତୋ ଅବସ୍ଥା ଏମିତି କରିବି ଯେ ତୋ ଘର ଲୋକ ବି ଚିହ୍ନି ପାରିବେନି।
ଓମ୍ ସଗା ବାକା ଓ ଅବସ୍ଥା ତୁ ଏମିତି କରିବୁ?
ହଁ।
ତମର ମନେ ରଖିବା ଉଚିତ, ଏଇଟା ଶିଳ୍ପପତି ପାଶା ପାର୍ଜୋଶୀର ଘର, ଯୋଉ ଘର ସହିତ ଓଡ଼ିଶୀ ନୃତ୍ୟଶିଳ୍ପୀ ଲାରା ପାର୍ଜୋଶୀର ନାଁ ଯୋଡ଼ି ହେଇଛି। ଏଭଳି ଜଣେ ବଡ଼ଲୋକର ଘର ଆଗରେ ଏମିତି ମାରଧର କଲେ ଟିଭି ବାଲା, ମିଡିଆ ବାଲା ମୋ ଘର ଇଜ୍ଜତକୁ ପବ୍ଲିକ ଆଗରେ ଦି ପଇସାରେ ନିଲାମ କରିଦେବେ। ହ୍ୟାଲୋ ମିଷ୍ଟର, କଣ ହେଇଛି କଥା ଖୋଲି କହିଲ।
ସାର୍, ମୁଁ ଅମରେଶ, ମୁଁ ଲାରା ମ୍ୟାଡ଼ାମଙ୍କୁ ଭଲ ପାଏ।
ତମେ ଲାରାକୁ ଭଲ ପାଉଛ? ଆରେ, ମୋ ଭଉଣୀ ଲାରା ଜଣେ ପ୍ରସିଦ୍ଧ ଓଡ଼ିଶୀ ନୃତ୍ୟଶିଳ୍ପୀ, ତାକୁ ତ ତମ ଭଳି ହଜାର ହଜାର ଯୁବକ ଭଲ ପାଉଛନ୍ତି। ଆଉ ତମେ ନୂଆ କଥା କଣ କହିଲ? ଶୁଣ ଶୁଣ, ଘରକୁ ଯିବା ପାଇଁ ବାଟ ଖର୍ଚ୍ଚ ଅଛି ନା ମୋ ପାଖରୁ ନେଇକି ଯିବ? ଯଦି ଅଛି, ଯେତେ ଶୀଘ୍ର ପାରୁଛ ଚୁପଚାପ ଏ ଜାଗା ଛାଡ଼ି ପଳେଇ ଯାଅ।
ନାଇଁ ନାଇଁ ନାଇଁ, କେବେ ମୁଁ ଏଠୁ ଯିବିନି। ମୁଁ ଆଜି ମ୍ୟାଡ଼ାମକୁ ଦେଖା କରିବି ଆଉ ତାଙ୍କୁ ବିବାହ ପ୍ରସ୍ତାବ ଦେଇକି ଯିବି।
ମ୍ୟାଡାମକୁ ତୁ ବିବାହ ପ୍ରସ୍ତାବ ଦେଇକି ଯିବୁ? ବିବାହ ପ୍ରସ୍ତାବ ଦେବା ତ ଦୂରର କଥା, ମ୍ୟାଡାମଙ୍କ ସହିତ ତୋର ଦେଖା ବି ହେଇପାରିବନି। ଭାଇ, ଚୁପଚାପ ଏଠୁ ଚାଲିଯା, ନହେଲେ ଦରୱାନ ଡାକି ଶଳାକୁ କଣ ଧକ୍କା ଦେଇ ଏଠୁ ବିଦା କରିଦେବି।
ଏ କୌଣସି ପରିସ୍ଥିତିରେ ଯିବିନି। ମୁଁ ଆଜି ମ୍ୟାଡ଼ାମକୁ ଦେଖା କରିବି ଆଉ ତାଙ୍କୁ ବିବାହ ପ୍ରସ୍ତାବ ଦେଇକି ଯିବି। ଆଉ ତମେ ମତେ ଅଧିକା ବାଧ୍ୟ କରୁଛ। ଏ ଦେଖୁଛ, ଏଇ ଛାତ ଉପରେ ନେଇ ମୁଁ ଆତ୍ମହତ୍ୟା କରିବି।
କହିଲ, ତମେ ଲାରା ପାଇଁ ଛାତରୁ ଡେଇଁ ଆତ୍ମହତ୍ୟା କରିଦବ?
ହଁ, ଲାରା ପାଇଁ ମୁଁ ଜୀବନ ଦେଇପାରେ।
ଆଉ ତୁ ଘରେ ଜୀବନ ଦବୁ? ତା ଆଗରୁ ଏଇଠି ମୁଁ ତୋ ଜୀବନଟା ଦେଇଛି।
ହଁ।
ଶଳା, ଭାରତର ଜନସଂଖ୍ୟା ବଢିଗଲାଣି ଶଳା।
ର ର ର କଟି
ଆକା ୟାରି ସହିତ ମୁଁ ଲାରାକୁ ବାହା ଦେବି?
ଆପଣଙ୍କ ମୁଣ୍ଡ ଖରାପ ହେଇଗଲା ନା କଣ? ସାର୍, ଏଟାର ଘର ଦ୍ୱାର ଠିକଣା ବୋଲି କିଛି ନାହିଁ। ଆଉ ରୁଦ୍ରରାମଙ୍କ ଭଳି କୋଟିପତିର ପୁଅକୁ ଛାଡି ଲାରା ମ୍ୟାଡାମ ମୁଁ ୟାଙ୍କ ସାଙ୍ଗରେ ବାହା ଦେବି?
ଓହୋ, ତମେ ବୁଝୁନ କାହିଁକି ମାର୍ଥା? ମୁଁ ମାନୁଛି ରୁଦ୍ର ଅଙ୍କଲଙ୍କ ପୁଅ ମୋ ଭଉଣୀକି ଟଙ୍କା ସୁନା ଗହଣାରେ ଛାଉଣି କରିଦବ, ହେଲେ ମୋ ଭଉଣୀ ପାଇଁ ଯିଏ ଜୀବନ ଦେବା ପାଇଁ ରାଜି ଅଛି, ତାଠାରୁ ଅଧିକା ପ୍ରେମ ମୋ ଲାରା ଆଉ କୋଉଠୁ ବି ପାଇବନି। ତମ ନାଁଟା କଣ କହିଲ?
ସାର୍, ମୋ ନାଁ Amaresh.
Amaresh, really very good name. Amaresh, ତମେ ମନ ଦୁଃଖ କରନି, ମୁଁ ତମକୁ କଥା ଦଉଛି, ଲାରା ସହିତ ତମ ବାହାଘର ମୁଁ ନିଶ୍ଚୟ କରିବି।
ସାର୍।
କଣ ଡାକିଲ?
ସାର୍।
ସାର୍? ସାର୍ କଣ? ଆରେ ଭାଇ, ତମେ ଯେତେବେଳେ ମୋ ଭଉଣୀକି ମ୍ୟାରେଜ କରିବ, ହିସାବରେ ମୁଁ ତମର କଣ ହେବି? ହୁଁ? ବଡ ଭାଇ। ତେଣୁ ଆଜିଠାରୁ ବଡ ଭାଇ ଡାକିବା ଆରମ୍ଭ କରିଦିଅ। ଓକେ? ଲାରା, ଲାରା, ଏ ଲାରା। No, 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 no. ମୋ ଭଉଣୀ ତା ଲାଇଫ ପାର୍ଟନରକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିବ ମାନେ ଗୋଟେ ସ୍ପେଶାଲ ପୋଷ୍ଟ ଦେଖିବ ନା ଆଉ। ଅମରେଶ, ତମେ ଗୋଟେ କାମ କର, କୋଉ ଗୋଟେ ଫାଇଭ ଷ୍ଟାର ହୋଟେଲରେ ଗୋଟେ ଭଲ ରୁମ୍ ଦେଖି ବୁକ୍ କର, ଆଉ ସେଇଠି ଗୋଟେ ଦାମୀ ଉପହାର ଦେଇ ମୋ ଲାରାକୁ ତମ ପ୍ରେମ ବିଷୟରେ ତମେ ସବୁ କିଛି ଜଣେଇ ଦିଅ। ଅମରେଶ, ପ୍ରଥମ ଦେଖାରେ ତମେ ମୋ ଲାରାକୁ କଣ ଉପହାର ଦେବ ବୋଲି ଭାବିଛ?
ମୁଁ ଆଉ କଣ କହିବି ସାର୍, ଲାରା ମ୍ୟାଡ଼ାମ ତ ମୋ ମନ ପ୍ରାଣ ସବୁ ଦେଇ ସାରିଛି। ଆପଣ ଯଦି କହିବେ, ମୋ ହୃଦୟଟା କାଟି ତାଙ୍କ ହାତରେ ଦେଇଦେବି।
No, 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 Amaresh, ତମେ ଯୋଉ କଥା ଗୁଡ଼ା ସବୁ କହୁନା, ଏଗୁଡ଼ା ସବୁ ସାହିତ୍ୟ କବିତାର କଥା। ଆରେ ଭାଇ, ଆଜିକାଲି ସୁନ୍ଦରୀ ଝିଅମାନଙ୍କୁ ଇମ୍ପ୍ରେସ କରିବା ପାଇଁ ହେଲେ ପ୍ରଥମେ ଗୋଟେ ମୂଲ୍ୟବାନ ଅଳଙ୍କାର ଦେବାକୁ ପଡିବ।
କିନ୍ତୁ ସାର୍।
ମୁଁ ଜାଣିଛି ଏତେ ଗୁଡ଼େ ଟଙ୍କା ତମ ପାଖରେ ନଥିବ, ହେଲା ଟଙ୍କା।
ମନ ଦୁଃଖ କରନି, ନିଅ ଏଇ ହୀରା ହାରଟା ରଖ, ଆଉ ଏଇଟା ତମେ ମୋ ଲାରାକୁ ଉପହାର ଦେଇଛ।
ସାର୍, ଆପଣଙ୍କ ମୁଣ୍ଡ ଖରାପ ହେଇଗଲାଣି ନା କଣ?
ହଁ ମାର୍ଥା, ଲାରା ମୋର ଗୋଟିଏ ବୋଲି ଭଉଣୀ। ସେ ଛୋଟିଆଟିଏ ହେଇଥିଲା, ବାପା ଚାଲିଗଲେ। ମରିବା ପୂର୍ବରୁ ବାପାଙ୍କୁ ମୁଁ କଥା ଦେଇଥିଲି, ବଞ୍ଚିଥିବା ପର୍ଯ୍ୟନ୍ତ ଲାରା ମନରେ କେବେ ବି ମୁଁ କଷ୍ଟ ଦେବିନି। ଆଉ ଯୋଉଥିପାଇଁ ତାକୁ ବାଧିଲା ଭଳି କଥା ପଦେ ଆଜି ପର୍ଯ୍ୟନ୍ତ ମୁଁ କହିନି। ତମେ କୁହ ମାର୍ଥା, ଆଜି ତ ମନରେ ମୁଁ କଷ୍ଟ ଦେଇଥାନ୍ତି କେମିତି? ଅମରେଶ, ତମେ ଠିଆ ହେଲ କଣ? ନିଅ ଏ ହୀରାରଟା ରଖ, ଏଇଟା ତମେ ମୋ ଲାରାକୁ ଉପହାର ଦେଇଦବ। ହଁ ଶୁଣ, ହୋଟେଲ ରକ୍ସିର 103 ନମ୍ବର ରୁମ୍ ବୁକ୍ କରି ତମେ ସେଇଠି ଅପେକ୍ଷା କରୁଥିବ। ମୁଁ ଲାରାକୁ ସାଙ୍ଗରେ ଧରି ଘଣ୍ଟେ ଭିତରେ ଯାଇ ତୋ ପାଖରେ ପହଞ୍ଚିବି।
ଯାହା ହଉ, ଏତେ ଦିନ ପରେ ଆପଣ ମୋ ପ୍ରେମକୁ ବୁଝିପାରିଲେ।
ଆଚ୍ଛା।
ମୁଁ ଏବେ ଆସୁଛି ସାର୍।
ହଁ, ଯାଅ ଯାଅ। ହଉ, ହେଲା ହେଲା।
ସାର୍।
ହଁ।
ଲାରା ମ୍ୟାଡ଼ାମ ମ୍ୟାନେଜର ସାହୁ ବାବୁଙ୍କୁ ନେଇକି ଯିବେ ବାହାରେ।
ଆଚ୍ଛା, ଠିକ ଅଛି, ଠିକ ଅଛି।
ସାର୍, ଆଜି ଆପଣଙ୍କର କଣ ହେଇଛି? ଏ 5 ବର୍ଷ ଭିତରେ ଲାରା ମ୍ୟାଡାମକୁ ଅନେକ ପୁଅ ଭଲ ପାଇଛନ୍ତି। ମୋରି ମାଧ୍ୟମରେ କାହା ଗୋଡ଼ ହାତ ଭାଙ୍ଗି ଦେଇଛନ୍ତି ତ କାହାକୁ ଜୀବନରୁ ମାରି ଦେଇଛନ୍ତି। ହେଲେ ଆଜି ଆପଣ ବଦଳିଗଲେ କେମିତି?
ମାର୍ଥା, ତମେ କଣ ଭାବୁଛ ସତରେ ଲାରା ସହିତ ମୁଁ ଏ ବାହାଘର କରିବି? ନାଇଁ ମାର୍ଥା, ସମସ୍ତଙ୍କ ଭଳି ଏଇଟା ବି ମରିବ। ମୋ ଘର ଅଗଣାରେ ମରିଥିଲେ ମିଡିଆ ବାଲା, ପୋଲିସ ବାଲା ଆମ ପଛରେ ପଡ଼ିଯାଇଥାନ୍ତେ। ହେଲେ ବିଚରାଟା ବାହାରେ କୋଉଠି ଛଟପଟ ହେଇ ମଲେ ଆମ ଦେହରେ କାଦୁଅ ଛିଟା ବି ଲାଗିବନି।
ଯଦି ସେ ମରିବ, ତାହେଲେ ସେ ହୀରା ହାରଟା ତାକୁ ଦଉଥିଲେ କାହିଁକି?
ମୁଁ ପାଶା ପାର୍ଜୋସି ହସ କମ୍ ହେଲେ ବିଷ ବେଶୀ। ମାର୍ଥା, ତମେ କଣ ଭାବୁଛ ସତରେ ସେ ପ୍ୟାକେଟରେ ଗୋଟେ ହୀରାର ହାର ଅଛି? ନାଇଁ ମୋ ମାର୍ଥା, ସେଇଟା ନିର୍ବୋଧଟା ଟିକେ ଖୋଲିକି ବି ଦେଖିଲାନି। ସେଇଟା ହୀରାର ହାର ନୁହଁ ମାର୍ଥା, ଗୋଟାଏ ରିମୋଟ କଣ୍ଟ୍ରୋଲର ବମ୍। ଆଉ ରିମୋଟଟା ମୋ ହାତରେ, ଏଇଠି ଚିପି ଦେବି ତ ଏ ଶଳାଟା ସେଇଠି ପୁରା ଠୋକି ଫୁଟିଯିବ। ଏ ମାର୍ଥା, ଦେଖିଲ ଦେଖିଲ, ସେଟା ମୋ ଗେଟ୍ ବାହାରକୁ ଗଲା ନା ନାହିଁ? Be quick.
ଚାଲିଗଲାଣି ସାର୍।
ତାହେଲେ ଟିପି ଦେବି?
ଟିପି ଦିଅନ୍ତୁ ସାର୍।
ଟିପି ଦେବି ତ?
ଦିଅନ୍ତୁ ନା ସାର୍।
ଠିକ ଅଛି, ଟିପିଲି।
ଆପଣ ଏତେ ବଡ଼ ବେଇମାନ, ବିଶ୍ୱାସଘାତକ। ଆପଣଙ୍କୁ ବିଶ୍ୱାସ କରି ସେ ପ୍ୟାକେଟଟା ଆପଣଙ୍କ ହାତରୁ ନେଇଥିଲି। ଭାଗ୍ୟ ଭଲ, କୋଟ ପକେଟରେ ରଖି ଗାଡ଼ି ହ୍ୟାଣ୍ଡେଲରେ ଟଙ୍ଗେଇ ଆପଣଙ୍କ ଗେଟ୍ ଦଉଥିଲି। ଠିକ ସେଇ ସମୟରେ ବମ୍ଟା ବ୍ଲାଷ୍ଟ ହେଲା। ଯାଅ, ମୁଁ ଆଜି ବଞ୍ଚିଗଲି, ହେଲେ ତମ ଦି ଜଣ କେବେ ମୁଁ ଛାଡ଼ିବିନି। ଆଜି ମୁଁ ତମକୁ ପୋଲିସରେ ଦେବି। ଆଜି ମୁଁ ତତେ ପୋଲିସରେ ଦେବି ଆଜି।
ସାପାର ଯୋଶୀ, ହସ କମ୍ ହେଲେ ବିଷ ବେଶୀ।
ଆଶା, ଆରେ ତମ ଗେଟ୍ ପାଖରେ ଗୋଟେ ଗାଡ଼ିଟେ ଜଳିଗଲା, ଆଉ ଏଠି ଲୋକଟା ଏମିତି ମରିକି ପଡ଼ିଛି, କଣ ଘଟଣା କଣ?
ଯାହା ସବୁ ଘଟି ଯାଉଛି କେବଳ ଆପଣଙ୍କ ପାଇଁ ଅଙ୍କଲ।
ମୋ ପାଇଁ?
ହଁ, ଆଉ କଣ? ଆପଣ ଲାରା ମ୍ୟାଡାମକୁ ଘରକୁ ବୋହୂ କରି ନେଉନାହାନ୍ତି, ତାଙ୍କର ପାଇଁ ଡେଲି ଶହ ଶହ ଟଙ୍କା ଆତ୍ମହତ୍ୟା କରୁଛନ୍ତି।
ତାମାନେ ଇଏ ଲାରା ପାଇଁ ଆତ୍ମହତ୍ୟା କରିଛି?
ଆଜି ଆପଣ କିଛି ଗୋଟେ ଫାଇନାଲ କରନ୍ତୁ।
ଆରେ ଫାଇନାଲ ଆଉ କଣ କରିବି? ତମ ଭଉଣୀ ଲାରା ତ କେବେଠାରୁ ମୋ ଘରର ବୋହୂ ହେଇସାରିଛି।
ଅଙ୍କଲ,
ମୋ ପୁଅ ଲଗନ ବି ତାକୁ ଭଲ ପାଉଛି।
ଆଜ୍ଞା।
ଆଜି କେବଳ ମୁଦି ପିନ୍ଧେଇ ଏ ସାରା ସହରକୁ ମୁଁ କଥାଟା ଜଣେଇଦେବି।
ଆଜ୍ଞା।
ଆପଣ ଠିକ କହିଛନ୍ତି ଅଙ୍କଲ। ମୁଦି ପିନ୍ଧା କାମଟା ଆସିଲେ ସାରି ଦିଅନ୍ତୁ। ସାର୍, ମୁଁ ଯାଉଛି, ଖବରଟା ପ୍ରଥମେ ମିଡ଼ିଆ ବାଲାଙ୍କୁ ଜଣେଇ ଦେଉଛି।
ନାଇଁ ବାପା, ଆରେ ଖବରଟା ମିଡିଆ ବାଲା କଣ ଜଣେଇବ? ଖବରଟା ପ୍ରଥମେ ତମେ ଲାରାକୁ ଜଣେଇଦିଅ, ଆଉ ତାକୁ କହିଦିଅ ତାକୁ ମୁଦି ପିନ୍ଧିବା ପାଇଁ ତା ଶ୍ୱଶୁର ଆମ ଘରକୁ ଆସିଛନ୍ତି।
ଠିକ ଅଛି ସାର୍, ମୁଁ ଯାଉଛି, ପ୍ରଥମେ ଖବରଟା ଟିକେ ଲାରା ବାଲାଙ୍କୁ।
ହଁ, ଯାଅ ଯାଅ।
ସାର୍, ଏ ମୁଦି ପିନ୍ଧା ଖୁସିରେ ଆଜି ଟିକେ କଣ ବ୍ୟବସ୍ଥା ହଉ, ବମ ବମ ଶାକା ଲାଗା।
କଣ ହବ? ବମ୍ବୁ ଶାକା ଓକେ ହବ। ଇଏ କଣ ଗୋଟେ କଥା?
ତାହେଲେ ମୁଁ ଆସୁଛି ସାର୍।
ଠିକ ଅଛି, ଠିକ ଅଛି,
ହେଲେ ବାସା, ବାହାଘର ଆଗରୁ ତମ ସହିତ ମୋର ଗୋଟେ ସର୍ତ୍ତ ଅଛି।
ଆଜ୍ଞା। ସର୍ତ୍ତ?
ନାଇଁ, କଥା କଣ କି, ଲାରା ମୋ ଘରର ବୋହୂ ହେଇସାରିଲା ପରେ ସେ ଯେମିତି ଆଉ ଓଡ଼ିଶୀ ପ୍ରୋଗ୍ରାମ ନ କରେ, ତା ନହେଲେ ଏ ସହରରେ ମୋର ମାନ ସମ୍ମାନ କିଛି ବୋଲି କିଛି ରହିବନି।
ନାଇଁ ଡାଡ୍, ଓଡ଼ିଶୀ ନୃତ୍ୟ ଓଡ଼ିଆ ଜାତିର ଗର୍ବ ଓ ଗୌରବ। ତାକୁ ମଞ୍ଚରେ ପରିବେଷଣ କଲେ ଆପଣଙ୍କ ସମ୍ମାନ କ୍ଷୁଣ୍ଣ ହବନି, ବରଂ ସମ୍ମାନ ବଢିବ।
ଲଗନ।
ହଁ ଡାଡ୍, ଲାରା ପରି ଜଣେ ସୁନାମଧନ୍ୟ ନୃତ୍ୟଶିଳ୍ପୀକୁ ବାହାଇ ତା ନାଚିବା ବନ୍ଦ କରିଦେଲେ ଜାଣିଶୁଣି ଓଡ଼ିଆ ଜାତିର ଗର୍ବକୁ ହତ୍ୟା କରିଦେବା ସହିତ ସମାନ ହବ। ତେଣୁ ଲାରା ଆଜି ଯେମିତି ପ୍ରୋଗ୍ରାମ କରୁଛି, ଆପଣଙ୍କର ବହୁତ ସାରା ପରେ କାଲି ବି ଠିକ ସେମିତି ପ୍ରୋଗ୍ରାମ କରିବ।
ବା ଲଗନ, ବା ବା ବା!
ଭାଇ।
ୟାକୁ ହିଁ କହନ୍ତି ସଂସ୍କାର। ଦେଖିଲେ ତ ଅଙ୍କଲ, କେତେ ସରଳ ଭାଷାରେ।